ଜୟ ଜଗନ୍ନାଥ। ଆଜି ଭକ୍ତବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଏଇ ଚତୁର୍ଥ ଚ୍ୟାନେଲ, ଆଉ ନିଶ୍ଚିତ ପକ୍ଷେ ଜଗନ୍ନାଥଙ୍କୁ ସମର୍ପିତ ଇଏ ଚ୍ୟାନେଲ। ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ମୋ ନାଁ ତାପସ ସାହୁ। ମୁଁ ଦେବଗଡ଼ ଜିଲ୍ଲା ବାରକୁଲ ବ୍ଲକରୁ ଆସିଛି ଏବଂ ଆପଣଙ୍କ ଜୟ ଜଗନ୍ନାଥ ଟିଭି ମୁଁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଦେଖେ। ମୁଁ ପାଠ ପଢ଼ୁଛି ଏବଂ ଜବ୍ ବି କରୁଛି ଏବଂ ଯେତେବେଳେ ଟାଇମ୍ ମିଳେ ୟୁଟ୍ୟୁବରୁ ଆପଣଙ୍କ ଚ୍ୟାନେଲକୁ ମୁଁ ସବୁ ଲାଇଭ୍ ଦେଖେ। ଧନ୍ୟବାଦ ଦେବି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ଯେ ଏମିତି ଏକ କଳ୍ପନା କରିଛନ୍ତି ଏବଂ ଯାହାଦ୍ୱାରା ଆମ ଓଡ଼ିଶାର ସମସ୍ତ ଭକ୍ତଗଣ ଘରେ ଥାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ଜଗନ୍ନାଥଙ୍କୁ କହିବି, କି ଦେଇ ପୂଜିବି ତୋତେ ରେ କାଳିଆ, ସବୁ ତ ଦେଇଛୁ ମୋତେ, ଜୀବ ଗଲାବେଳେ ଦର୍ଶନ ଦେବୁ ଏତିକି ଗୁହାରି ତୋତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗୋଟେ ଅନୁଭୂତି କହିବି ଜଗନ୍ନାଥଙ୍କର। ମୁଁ ଏଇ ବର୍ଷ ତିନି ଥର ହେଲା ମୋ ହୃଦୟ ଜଗନ୍ନାଥ ପ୍ରତି ଭାବାବେଗ ସୃଷ୍ଟି ହେଉଛି। ତିନି ଥର ଡୋରି ଲାଗିଲାଣି ମୋତେ ଜଗନ୍ନାଥଙ୍କୁ ଦର୍ଶନ କରିବାରେ। ଅପୂର୍ବ କୃପା ହେଲାଣି ମୋତେ। ଏଇ ବୈଶାଖ ମାସ ହୋଇଥାଏ, ମୋ ସାଙ୍ଗମାନେ ପାଞ୍ଚ ଜଣ ସାଙ୍ଗ ଆମେ ଗୋଟେ କାର୍ ଭଡ଼ା କରି ଆସିଥାଉ। ଘଞ୍ଚ ଜଙ୍ଗଲ ଥାଏ। ମୋ ଜଣେ ସାଙ୍ଗକୁ ବାନ୍ତି ଲାଗିଲା ଏବଂ ସେ ବାହାରେ ଥାଇ ବାନ୍ତି କରୁଥିବା ସମୟରେ ଠିକ୍ ସେତିକିବେଳେ ପୋଲିସ ଗାଡ଼ି ଆସିଲା। ସେମାନେ ଭାବିଲେ, ଡାଉଟ୍ କରି ଆମକୁ କାଗଜପତ୍ର ମାଗିଲେ ଏବଂ ଆମ କାଗଜପତ୍ର ଧରିକି ପଳେଇଲେ। ଆମେ ସେଇ ଆମ ଘରଠୁ ପ୍ରାୟ 80-90 କିଲୋମିଟର ଆମେ ପଳେଇ ଆସିଥାଉ ନା, ସେ ଆଉ ଗୋଟେ ଏରିଆ ସେଇ ଜାଗା। ଆଉ ମୁଁ କହିଲି, ହେ ଜଗନ୍ନାଥ, ଆମେ ଯଦି କାଗଜପତ୍ର ନ ନେଇ ଭୁବନେଶ୍ୱର ପୁରୀକୁ ଯିବୁ, ଆମେ କେମିତି କାର୍ ଧରିକି ଯିବୁ? ମୁଁ କହିଲି, ହେ ଭଗବାନ, ତୁ ଏମିତି କର, ଯେମିତି ହେଲେ ତୋ ଡୋରି ଲାଗିଛି, ଆମେ ଏତେ ଦୂର ଆସିଛୁ, ତୁ ନିହାତି ମୋତେ ଡୋରି ଲଗେଇ ଦେ, ତୁ ଲଗେଇ ଦେ। ଠିକ୍ ଏତେବେଳେ ଜଣେ ଆମ ସାଙ୍ଗ ଥିଲା, ସେ ଜଣେ ତା ସାଙ୍ଗକୁ ଫୋନ୍ କଲା ଆଉ ସେ କହିଲା, ଚିନ୍ତା କରନି, ମୋ ପୋଲିସ ବନ୍ଧୁ ସାଙ୍ଗେ ମୋ ଚିହ୍ନା ଅଛି, ମୁଁ ତାଙ୍କୁ କହୁଛି। ଆମେ ସେଇ ଗାଡ଼ି ପଛେ ପଛେ ଫଲୋ କରୁଥାଉ। ଆମେ ଠିକ୍ ସମୟରେ ପୋଲିସ ବାବୁ ଗାଡ଼ି ରଖିଲେ ଏବଂ ଆମକୁ କାଗଜପତ୍ର ଆଣି ସ୍ୱୟଂ ଦେଲେ ଏବଂ ତାହା ହିଁ କାଳିଆର କୃପା ବୋଲି ମୁଁ ଭାବେ। ଏବଂ କାଳିଆକୁ ସେଇଦିନ ଭାବିଲି, ହେ ପ୍ରଭୁ, ତୁ ନିହାତି ଗୋଟେ ଚଳନ୍ତି ଠାକୁର, ଏହା ଗୋଟେ ସମ୍ଭବ ନଥିଲା, କିନ୍ତୁ ଅସମ୍ଭବ କାର୍ଯ୍ୟକୁ ତୁ ସମ୍ଭବ କରିଦେଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ସମସ୍ତ ଭକ୍ତ ବନ୍ଧୁମାନଙ୍କୁ। ଅନୁରୋଧ କରିବି, ଜୟ ଜଗନ୍ନାଥ ଟିଭି ପ୍ରତିଦିନ ଦେଖନ୍ତୁ ଏବଂ ଏ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।
ଯାହା ହଉ, ଆପଣ ଏ ଯୁବକ ଅବସ୍ଥାରୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି, ବିଶ୍ୱାସ ରହିଛି। ଏ ବିଶ୍ୱାସ ସେମିତି ଥାଉ। ଜୀବନର ଅନେକ ବାଟ ଚାଲିବାକୁ ଅଛି। ନିଶ୍ଚିତ ମହାପ୍ରଭୁ କୃପା କରିବେ, କରୁଣା କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି। ରହିଲି, ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ପ୍ରଥମେ ମୁଁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ଅମୂଲ୍ୟ କୁମାର ପଣ୍ଡା। ମୁଁ ଆଜ୍ଞା ଯାଜପୁର ଆସିଛି। ଆଉ କ'ଣ କି, ମୁଁ ତ ହଠାତ୍ ଗୋଟେ ସେମିତି ଠାକୁରଙ୍କର ଡୋରି ଲାଗିଲା, ମୁଁ ପଳେଇ ଆସିଲି। କିନ୍ତୁ ୟା ପୂର୍ବରୁ ମାସକ ପୂର୍ବରୁ ମୁଁ ଥରେ ଆସିଥିଲି, ଠାକୁରଙ୍କୁ ଦର୍ଶନ କଲି। କିନ୍ତୁ ମୁଁ ଚାହିଁଲି ଅନୁଭୂତିରେ ମୁଁ ଗୋଟେ ସେକେଣ୍ଡ ମୋତେ ସୁଯୋଗ ମିଳିବ, କିନ୍ତୁ ଏତେ ଭିଡ଼ ଥିଲା ଯେ କି କ'ଣ ତାଙ୍କର ଇଚ୍ଛା ନଥିଲା, ମୁଁ ଟିକେ ସୁଯୋଗ ପାଇନଥିଲି। କିନ୍ତୁ ଆଜି ମୁଁ ସମୁଦ୍ର କୂଳରୁ ଆସିଲା ବେଳେ ଆମ ଘରୁ ଫୋନ୍ କଲେ, ଆଉ ତମେ ସେ ଟିଭି ପରଦାକୁ ଟିକେ ଯାଇକି ପଦେ ଅଧେ ଠାକୁରଙ୍କ ବିଷୟରେ କୁହ, ଆମେ ଦେଖିବୁ। ମୁଁ ଠିକ୍ ଅଛି, ମୁଁ ବି କହିପାରୁନି, କିନ୍ତୁ ସେଇଟା ହେଉଛି ତାଙ୍କ ଇଚ୍ଛା। ଯାହା ହଉ, ମୁଁ ନଡ଼ିଆଟେ ଧରିକି ଆସିଲି, ପତିତପାବନଙ୍କ ପାଖରେ ଆଗରେ ନଡ଼ିଆଟି ବାଡ଼େଇଲି। ଆଜି ମଧ୍ୟାହ୍ନରେ ମୁଁ ଦର୍ଶନ କରିଥିଲି, ଭଲ ଭାବରେ ଦର୍ଶନ କରିଛି। ତାପରେ ସମୁଦ୍ର କୂଳକୁ ଯାଇଥିଲୁ, ଆମେ ସାଥୀମାନେ ଅଛନ୍ତି ସେଠି। ଆଉ ସେଠୁ ଆସିଲା ପରେ ମୁଁ ଦେଖିବା, ସେ ହେଉଛି ତାଙ୍କ ଇଚ୍ଛା। ତାଙ୍କ ଇଚ୍ଛା ନଥିଲେ ମୁଁ ତିନିଥର ଫେରିଲିଣି, ଆଉ ଗୋଟିଏ ସେକେଣ୍ଡ ବି ମୁଁ ସୁଯୋଗ ପାଇନାହିଁ। ଯାହା ହଉ, ତାଙ୍କର ଅପାର କରୁଣାରୁ ମୁଁ ଗୋଟିଏ ସେକେଣ୍ଡ ସୁଯୋଗ ପାଇଛି। ସେ ତ ଅବ୍ୟକ୍ତ, ତାଙ୍କ ବିଷୟରେ ଆମେ କ'ଣ କହିବା, ଧୃଷ୍ଟତା ମାତ୍ର। ଆଉ ଏଇ ହେଉଛି ତାଙ୍କର ମୋ ଜୀବନରେ।
କ୍ଷେତ୍ରରେ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ମହାପ୍ରଭୁଙ୍କର ଅନୁଭୂତି ଆପଣ ପାଇ ସାରିଛନ୍ତି। ତାଙ୍କର ଯେଉଁ ମହିମା, ତାଙ୍କର ମାହାତ୍ମ୍ୟ ନିଶ୍ଚିତ ଭାବେ ଆପଣ ପାଇସାରିଛନ୍ତି। ଯେଉଁ କହିଲେ ଜୟ ଜଗନ୍ନାଥରେ ଖାଲି ଟିକେ ପଦେ କହିବା ପାଇଁ କି ତିନିଥର ଆପଣ ଫେରିଛନ୍ତି, କିନ୍ତୁ ଜଗନ୍ନାଥଙ୍କର କୃପା ହେଲେ ଆପଣ ପାଇଛନ୍ତି। ଏହା କେତେ ବଡ଼!
ସେଇଟା ଏକଦମ ନିରାଟ ସତ କଥା, ସେଥିରେ ତିଳେ ମାତ୍ର ମିଛ ନାହିଁ। ସେ ସୁଯୋଗ ମୁଁ ଆଜି ନ ପାଇଥିଲେ ମୁଁ କେବେ ବି ଏ ସାମ୍ନାକୁ, ପରଦା ସାମ୍ନାକୁ ଆସିନଥାନ୍ତି। ତିନିଥର ମୁଁ ଫେରିଛି।
ମହାପ୍ରଭୁଙ୍କୁ ଏତେ କାହିଁକି ଭଲ ପାଇଲେ, ବିଶ୍ୱାସ କଲେ?
ଆଉ ଭଲ ପାଇବା ସେଟା ତ କହିହେବ ନାହିଁ। ଭଲ ପାଇବାଟା ଏମିତି ଗୋଟେ ଜିନିଷ, ଦେଖେଇ ହୁଏ ନାହିଁ କି କହି ହୁଏ ନାହିଁ। ସେଇଟା ହେଉଛି ଅନ୍ତର୍ନିହିତ ଜିନିଷ। ତେଣୁ ସେଇଟା ନିଜେ ଯେ ଅନୁଭବୀ ସେ ବି ଜାଣିପାରିବ। ତେଣୁ ସେସବୁ ଦେଖେଇବା ଜିନିଷ ନୁହେଁ, ସେଇଟା ହେଉଛି ଭିତିରି କଥା ଆଜ୍ଞା। ଆଉ
ମାନେ ଭାବଟା ଭିତରେ ରହିଥିବା ଦରକାର, ପରିପ୍ରକାଶ ହୁଏ ନାହିଁ, ଅବର୍ଣ୍ଣନୀୟ କଥା ଯାହାଙ୍କର।
ଆଉ ସମୟ ଆସିଲେ ଏଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିଯାଏ, ତାକୁ ବି ଆମେ ନିଜେ ଜାଣିପାରନ୍ତି ନାହିଁ। ଏଇଟା ସମସ୍ତଙ୍କ ଜୀବନରେ ଆସେ।
ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କରି କେତେ ଖୁସି ଅଛନ୍ତି?
ବହୁତ ଆଜ୍ଞା ଖୁସି ହେଇଛି। ମଧ୍ୟାହ୍ନରେ ଭଲ ଭାବରେ ଦର୍ଶନ କରିଛି। ତାପରେ ମୁଁ ଭାବିଲି ସନ୍ଧ୍ୟାରେ ଦର୍ଶନ କରିବି। ଆଉ ସାଥୀମାନେ ସବୁ ଅଛନ୍ତି, ସେମାନେ ଟିକେ ସମୁଦ୍ର କୂଳ ଆଡ଼େ ଯାଇଥିଲେ। ସେଠୁ ଆସିଲା ପରେ ମନ୍ଦିରକୁ ଯାଇଥିଲୁ। ମନ୍ଦିରରୁ ଫେରିକି ମୁଁ ଆସିକି ଏଠି ପହଞ୍ଚିଲି।
ପତିତ ପାବନଙ୍କ ପାଖରେ ଆଜି ପୂଜା, ନଡ଼ିଆ ପୂଜା କଲେ, ନଡ଼ିଆ ବାଡ଼େଇଲେ, ବିଶ୍ୱାସ ଅଛି ଯେ ଇଏ ଯିଏ ସିଏ ସିଏ?
ଆଜ୍ଞା, ପତିତ ପାବନକୁ ତାଙ୍କୁ ଦର୍ଶନ ନ କଲେ ଆଉ ନାହିଁ। ପ୍ରଥମ ଏଠି ଦର୍ଶନ ସାରିଲା ପରେ ତାପରେ ଆମେ ସାଡ଼େ ଯିବା, ଏଇଟା ପ୍ରଥମ କଥା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁବେଳେ ଦେଖେ ଆଜ୍ଞା। ପତାକା ଲାଗି, ନୂତନ ପତାକା ଲାଗି ୫ଟାଠୁ ଆରମ୍ଭ ହୁଏ। ଏବେ ଟିକେ ଶୀତ ଦିନ ପାଇଁ ଟିକେ ସରଳ ହେଇଯାଉଛି, ତଥାପି ସମୟ ଏକା ନିର୍ଦ୍ଧାରିତ ସମୟ, କିନ୍ତୁ ଭାରି ଭଲ ଲାଗେ ଆଜ୍ଞା। ଏଇ ଯେଉଁ ଚିନରା ସେବକମାନେ ଯେମିତି ଚଢ଼ିକି ଯାଆନ୍ତି ଆଜ୍ଞା, ଦେଖିଲା ବେଳେ ଆମ ଛାତିରୁ ଅତଡ଼ା ଖସି ପଡ଼େ। କିନ୍ତୁ ସେମାନେ କେମିତି ଯେ କର୍ମ କରନ୍ତି, ସେ ଭଗବାନଙ୍କର ଇଚ୍ଛା।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁଙ୍କୁ ଏମିତି ଭକ୍ତି କରନ୍ତୁ, ବିଶ୍ୱାସରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଥିପାଇଁ ପ୍ରଦାନ କରୁଛି, ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, କ'ଣ କ'ଣ ପ୍ରସାରଣ କରାଯାଉଛି ଏଥିରେ ଲେଖା ଅଛି। ଅନ୍ୟମାନଙ୍କୁ ମଧ୍ୟ କହିବେ ଦେଖିବା ପାଇଁ, କାହିଁକିନା ଜଗନ୍ନାଥଙ୍କର ଚ୍ୟାନେଲ ପୂର୍ଣ୍ଣ ସମର୍ପିତ ଇଏ ଜଗନ୍ନାଥଙ୍କୁ ହେଇଛି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ହେମଲତା ଦାସ। ମୁଁ ମାଟିମଣ୍ଡପ ସାହିର। ଯାହା କାଳିଆ ଯୋଗୁଁ ତ ସବୁଦିନ ଆସୁଛୁ। ସବୁ କାଳିଆ ଯାହା ବିଚାର, ଆଉ ତାରି ତ ସବୁ ବାନା ଆଉ ଉଜ୍ଜଳ ଆଉ।
କାଳିଆ ପାଇଁ ସବୁଦିନ ଆସୁଛନ୍ତି?
ଆଜ୍ଞା।
କାଳିଆକୁ ଏତେ କାହିଁକି ଭଲ ପାଇଲେ?
ସେ ବିଖ୍ୟାତ ପରା, ସେଇଥିପାଇଁ। ମୁଁ କ'ଣ ଭଲ ପାଇ, ସିଏ ଆମକୁ ଭଲ ପାଉଛନ୍ତି।
ବା, ଭଲ କଥାଟେ କହିଲେ। କାଳିଆକୁ ଆମେ ଭଲ ପାଇପାରିବାନି, ସିଏ ଆମକୁ
ସିଏ ଆମକୁ ଭଲ ପାଇଲେ ହିଁ ସବୁ କିଛି।
ସିଏ ଆମକୁ ଭଲ ପାଇବା ଦରକାର, ସିଏ ଆମକୁ ଦର୍ଶନ କରିବା ଦରକାର।
ଦରକାର। ସେଇ ହିଁ ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ମଣିଷ କିଛି ନୁହେଁ।
ଆପଣ ଆଜି ଦର୍ଶନ କରିଛନ୍ତି ଯାଇକି?
ଦର୍ଶନ କରିଦେଇକି ଆଇଲି।
ଅନୁଭବ ଖୁସି ଅଛନ୍ତି ଆପଣ?
ହଁ।
ଆଗରୁ ଏମିତି କେବେ ଖୁସି ହେଇଥିଲେ ଦର୍ଶନ? ଯେହେତୁ ପୁରୀର ଲୋକ ସବୁବେଳେ ତ ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ, ଆଜିର ମାର୍ଗଶିର ମାସରେ ଦର୍ଶନ କରି?
ହଁ, ମୁଁ ସବୁ ମାର୍ଗଶିର, ସବୁ 12 ମାସ ସବୁବେଳେ ମୋର କାଳିଆ ଦର୍ଶନ।
ଖାଲି କାଳିଆ ନା ଲକ୍ଷ୍ମୀକି ଦର୍ଶନ କର?
ଲକ୍ଷ୍ମୀ ବେଢ଼ା କରି ସବୁ କରୁ।
କାହିଁକିନା ମାର୍ଗଶିର ମାସରେ ତ ଲକ୍ଷ୍ମୀଙ୍କର ଉପାସନା ଚାଲିଥାଏ। ଲକ୍ଷ୍ମୀଙ୍କ ମନ୍ଦିର ଯାଇଥିଲେ ଆଜି?
ହଁ, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ଦର୍ଶନ, ବିମଳା ଲକ୍ଷ୍ମୀ ସମସ୍ତଙ୍କୁ ଦର୍ଶନ କରିକି ଆଇଛୁ।
ଲକ୍ଷ୍ମୀ କ'ଣ କହିଲେ, କ'ଣ ମାଗିଲେ?
ସିଏ ତ ଉପର ବାଲା, ମାଗିଲି ମାଗିବୁନି କିଛି, ସିଏ ଅଟୋମେଟିକ ଦେବା ବାଲା ଆଉ।
ଆପଣଙ୍କୁ ଦେଇଛନ୍ତି କିଛି?
ହଁ, ଦେଇଛନ୍ତି।
ଆଉ ଆବଶ୍ୟକତା ନାହିଁ ନା ଆହୁରି ଅଛି?
ସେମିତି କହିବିନି, ଯାହା ତାଙ୍କ ଇଚ୍ଛା।
ସେମିତି କୁହନ୍ତିନି, ମନା କରିଦେଲେ ଆଉ ଦେବେନି।
ତାଙ୍କରି ଇଚ୍ଛା ସବୁ କିଛି, ଆମେ କିଛି ନୁହେଁ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି, ନେବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ। ଆପଣଙ୍କ ନାଁ ଟିକେ?
ହଁ, ଜୟନ୍ତୀ ଦାସ।
କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ।
ପୁରୀରୁ ଆସି ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରତ୍ୟେକ ଦିନ ଆସନ୍ତି?
ହଁ, ସବୁଦିନ ନୁହଁ। କାଳିଆ ମୋର ଦୁଃଖ ତ 30 ବର୍ଷର ପୁଅ ହାରିଦେଲି, ଆଉ ଜାଗା ଖଣ୍ଡେ ପକେଇଛି। ଆଜି ମାଆଙ୍କର ମିଳିଛି ମୋର ଧାନ କଉଡ଼ି ଗୁଆ।
କୋଉଠୁ ମିଳିଲା ଆପଣଙ୍କୁ?
ମାଆଙ୍କ ପାଖରୁ। ଆଉ
ମାଙ୍କ ମନ୍ଦିରକୁ ଯାଇଥିଲେ ଦର୍ଶନ କରିବାକୁ, କ'ଣ ଅନୁଭବ କଲେ ଆପଣ?
କ'ଣ ଅନୁଭବ, ମା ଯାହା ସିଏ ଦେଇଛି, ସିଏ ନେଲେ ମୋ କୋଳରୁ, କ'ଣ ତାଙ୍କର ଇଏ, ତାଙ୍କର କ'ଣ ଇଚ୍ଛା। ଜଗନ୍ନାଥଙ୍କୁ ଡାକୁଛି ସବୁବେଳେ।
ଏଇଟା ତ ଆମର ବାସ୍ତବତାକୁ ଆମେ ଭୁଲି ପାରିବା ନା। କେହି ରହି ନାହିଁ, ରହିବେ ନାହିଁ ଟିକେ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ହେବ। ମହାପ୍ରଭୁ କ'ଣ ପାଇଁ ସେ ବିଚାର କରିଛନ୍ତି ମହାପ୍ରଭୁଙ୍କୁ ଜଣା।
ତେଣୁକରି ଏଥିରେ ମନ ଦୁଃଖ କରିବାର ନାହିଁ। ମହାପ୍ରଭୁଙ୍କୁ ଆଶ୍ରା କରି, ମହାପ୍ରଭୁଙ୍କୁ ବିଶ୍ୱାସ ରଖି ଯଦି ଆମେ ଆଗକୁ ଚାଲିବା, ନିଶ୍ଚିତ ସଫଳତା ପାଇବା। ଏ ମତରେ ଆପଣ ଏକମତ ନା ନାହିଁ?
ହଁ, ଏଥିରେ ଏକମତ।
ଆପଣ ବୋଧେ ବେଶୀ ଦିଅଙ୍କୁ ଟିକେ ଭଲ ପାଆନ୍ତି।
ହଁ, ଠାକୁର, ହଁ।
ଠାକୁର କାମ ଅତ୍ୟଧିକ ଟିକେ କରନ୍ତି। ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ, ଏତେ ଯୋଉ ଆକର୍ଷଣ କାହିଁ ରହିଲା?
ଠାକୁର ମତେ କ'ଣ ତାଙ୍କର ଇଏ ସବୁବେଳେ ତ ତାଙ୍କରି ନା, ଆଉ ସେଇ ଠାକୁରଙ୍କ ନାଁ ତ ସବୁବେଳେ ଧରିଲି, ଆଉ କ'ଣ। କିନ୍ତୁ ପ୍ରଭୁ ମତେ କରିଛନ୍ତି, ତାଙ୍କ ଇଚ୍ଛା ଯାହା।
ଛାଡ଼ିଲି ସକଳ ଆଶା, ଧଇଲି ତୋର ଭରସା।
ଛାଡ଼ିଲି, ହଁ, ସେଇଆ ପରା, ଛାଡ଼ିଲି ସକଳ ଭରସା, ଧରିଲି ଗୋବିନ୍ଦ ଭରସା, ଆଉ କ'ଣ।
ଗୋବିନ୍ଦକୁ ଯେତେ ଭଲ ପାଆନ୍ତି, ନିଶ୍ଚିତ ଭାବେ ଗୋବିନ୍ଦ ଆପଣଙ୍କ କଥା ଶୁଣିବେ, ଏ ବିଶ୍ୱାସ ଆପଣଙ୍କର ରହିଛି?
ହଁ, ଶୁଣୁଛି, ସବୁବେଳେ ଡାକୁଛି, ସବୁବେଳେ ଇଏ କରୁଛି। ଆଉ ତାଙ୍କ ଇଚ୍ଛା, ସିଏ ଯାହା ଚାହୁଁଛନ୍ତି, ଆଉ କ'ଣ। ତାଙ୍କ ଇଏରେ ଆମେ ଏତେ ବଡ଼ ଜିନିଷ ହାରିଲି, ତଥାପି ମୁଁ ଠାକୁରଙ୍କୁ ସବୁବେଳେ ମାନେ ଇଏ କରେ।
ମହାପ୍ରଭୁ ବୋଧେ ପରୀକ୍ଷା କରୁଛନ୍ତି, ଇଏ ମତେ ଭୁଲି ଯାଉଛି କି ଭୁଲୁନି।
ହଁ, ସେଇଟା ଠାକୁରଙ୍କର ଇଏ। ଆଉ ଆଜି ତ ଆସିଲି, ମାଆଙ୍କ ପାଖରୁ ପାଇଲି ମୋତେ, କାଳିଆକୁ ଡାକିଲି, ଠାକୁର ମାଆଙ୍କୁ ଡାକିକିରି କାର୍ତ୍ତିକରେ ମାଗିଥିଲି, କିନ୍ତୁ ପାଇଲିନି। ଆଜି କିନ୍ତୁ କାଳିଆଙ୍କର ମାଆଙ୍କର ଇଚ୍ଛା ଆଉ ତାଙ୍କ।
କାର୍ତ୍ତିକ ମାସରେ ମାଗିଥିଲେ, ମାର୍ଗଶିରରେ ପାଇଲେ। ଯେହେତୁ ମାର୍ଗଶିର ମାଙ୍କର ମାସ, ମାର୍ଗଶିର ଅତି ପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କ। ତେଣୁକରି ଦି ଜଣଙ୍କର ପ୍ରିୟ ମାସ ହେଉଛି ମାର୍ଗଶିର। ଭଲ ଆପଣଙ୍କର ଶୁଭ ସଂକେତ ଆସୁଛି, ନିଶ୍ଚିତ ଆପଣ ସବୁ ସାହିତ୍ୟ।
ଧନ୍ୟ ଧନ୍ୟ ବାବା, ତମକୁ କୋଟି କୋଟି ପ୍ରଣାମ। କହିଲେ ବି ସେ ବାବା କହିଲେ ବି, କହିଲେ ଆଗରୁ ଶୁଭ ମା ଆସୁଛି, ନେ ତୁ ଆଉ ଆସେ, ମୁଁ ତତେ ଦେବି, କହିବି, ଏହା କହିଲେ ଆଉ।
ମହାପ୍ରଭୁ ସେଇଆ କରନ୍ତୁ, ଆପଣଙ୍କର ଦୁଃଖକୁ ଲାଘବ କରନ୍ତୁ। ଏବଂ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଜଗନ୍ନାଥଙ୍କର ଚିତ୍ର ରହିଛି, ଘରେ ରଖିଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେବେଳେ କେମିତି ଦେଖେ, ଏବେ କିନ୍ତୁ ସବୁବେଳେ ଦେଖିବି ଆଉ।
ଯାଉ, ସେମିତି ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସୁ ଆସୁ ଆପଣ ଆଗ ସମର୍ପିତ ହେଇଗଲେ। ଆପଣଙ୍କ ନାଁ କ'ଣ?
ଠାକୁରଙ୍କ କିରଣବାଳା ଦାସ, ଯାଜପୁର ନରୁଆରୁ ଆସିଛି।
ଯାଜପୁରରୁ ଆସିଛନ୍ତି। ଯାଜପୁରିଆ ବନ୍ଧୁ ନୁହନ୍ତି ଆପଣ?
2 ଦିନ ହେଲା ଆସିଛୁ। ଏଇ ଆପଣଙ୍କୁ ଦେଖିକି, ଟିଭି ଦେଖି ସବୁବେଳେ ଇଏ ହେନି। ପୁଅ ଫୋନ୍ କରିଥିଲା, ମୁଁ କହିବି ମୁଁ ପୁରୀ ପଳେଇଛି। ଆଉ ଜଗନ୍ନାଥଙ୍କ ଦୟା ହେଲା, ସେ ଡୋରି ଲଗେଇଲେ। 2 ଦିନ ହେଲା ଆସିଛୁ, ଆମେ ହୋଟେଲରେ ରହିଛୁ। କାଲି ପଳେଇବୁ, ଆଉ ଟିକେ ଦର୍ଶନ କରିକି ରାତି 9ଟାକୁ ଯିବୁ। ଫେରେ ଠାକୁର ଚାହିଁଲେ, ତାଙ୍କ ଡୋରି ଲଗେଇଲେ, ଫେର ସେ ନାତିର ମାନସିକ ରଖିଛି, ଆଉ ଆସିବୁ ଫେର ଟିକେ ସେ ନାତିକି 22 ପାହାଚରେ ଗଡ଼େଇକି ନବୁ। ଆଉ ଠାକୁର ଦୟାମୟୀ, ସେ ସମସ୍ତଙ୍କ କଥା ଜାଣୁଛନ୍ତି।
ଠାକୁରଙ୍କୁ କେତେ ଭଲ ପାଆନ୍ତି ଆପଣ ମା?
ହଁ ମା, ତାଙ୍କ ଯୋଗୁ ତ ଆମେ ରହିଛୁ ଆଉ।
ଆପଣ ଯେତେବେଳେ ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସେଇଠିକି, ବାସ୍। ଆପଣ ଯେତେବେଳେ ଯାହା କହିବେ, ଆପଣଙ୍କୁ ଅପେକ୍ଷା କରିଛନ୍ତି ଭକ୍ତବନ୍ଧୁମାନେ, ସାମ୍ନାରେ ଭକ୍ତବନ୍ଧୁ ଠିଆ ହେଇଛନ୍ତି, ତାଙ୍କୁ କହିବେ ଯାହା କହିବେ। ଆପଣ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ହଁ, ସବୁଦିନ ତ ମୁଁ ସେଇ ଚ୍ୟାନେଲ ଛଡ଼ା ଆଉ କୋଉ ଚ୍ୟାନେଲ ଲଗେଇନା। ଆଉ ସେଇ ଚ୍ୟାନେଲ ତ ଦେଲା ଦିନରୁ ମୁଁ ସବୁ ଭୁଲି ଯାଉଛି, ଦେଖୁଛି। ଆଉ ଛୁଆଙ୍କ ପାଖକୁ ଫୋନ୍ କରିବିନି, କହିବେ ଫୋନ୍ ନାହିଁ, ମୁଁ ପୁରୀ ପଳଉଛି।
ଯାହା ହଉ, ସେମିତି ଖୁସିରେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିକି ରୁହନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେବି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମଞ୍ଜୁଶ୍ରୀ ପାତ୍ର ଆଜ୍ଞା। ମୁଁ ତାଲଚେର ଥର୍ମାଲରୁ ଆସିଛି।
ତାଲଚେରରୁ ଆସିଛନ୍ତି। ଆଜି କେମିତି ଜଗନ୍ନାଥଙ୍କ କଥା ମନେ ପଡ଼ିଲା ନା ଆପଣଙ୍କ କଥା ମନେ?
ତ ମୁଁ ସବୁବେଳେ ଭଲ ପାଏ, ସବୁ କିଛି ଦେଇଛନ୍ତି। ପିଲାମାନେ ମଣିଷ। 2021ରେ ସ୍ୱାମୀଟି ପଳେଇଗଲେ। ଟ୍ରଷ୍ଟିରେ ପଇସା ଦିଆଯାଏ, ରାଗରେ କହିଲି ଆଉ ଯିବିନି, ତ ଏମିତି ଆକ୍ସିଡେଣ୍ଟରେ ପଳେଇଲେ। କାର୍ତ୍ତିକ ମାସରେ ଆସିପାଇଲିନି, ମାର୍ଗଶିର ମାସରେ ଆସିଥିଲେ ଆମ ସମ୍ପର୍କୀୟମାନେ, ତାଙ୍କ ସାଙ୍ଗରେ ଆସିଲି। ଆସିକି ଜଗନ୍ନାଥଙ୍କୁ ଦର୍ଶନ ଭଲ ଭାବରେ କଲି। ଅଭିଳାଷ ତ ବହୁତ ଅଛି। ଠାକୁର କିଛି ନଥିଲା ବିବାହଘର ପରେ ପରେ ଆସିକି 40 ବର୍ଷର ବିବାହଘର ଭିତରେ କିଛି ନଥିଲା। ଠାକୁର ସବୁ ଦେଲେ, ପିଲାମାନଙ୍କୁ ମଣିଷ କଲେ, ସବୁ କଲେ।
ଆଉ କିଛି ଅଭିଳାଷ ରହିଯାଇଛି ଜୀବନରେ, ତାକୁ ପୂରଣ କରିବା ପାଇଁ ଠାକୁରଙ୍କୁ ଡାକିକି ଆସିଲି।
ମଣିଷର ଅଭିଳାଷ କେବେ ଶେଷ ହେବ ତା କହିପାରିବନି ମଣିଷ।
କହିପାରିବାନି, ତଥାପି ଡାକିକି ଯାଉଛି। ବହୁତ ଦୁଇଟି ଅଭିଳାଷ ଅଛି, ସେଇ କାଳିଆକୁ ଡାକୁଛି, ସେ ନିଶ୍ଚିତ ପୂରଣ କରିବେ। ମୋର ଏତିକି ଯାକେ ସମୟ ହେଇନି, ସମୟ ହେଲେ ସେ ମୋତେ ପୂରଣ କରିବେ। କହିକି ଯାଉଛି, ପ୍ରଭୁ ମୋର ମାନସିକ ପୂର୍ଣ୍ଣ ହେଲେ ମୁଁ ତୋ ପାଖକୁ ନିଶ୍ଚିତ ଆସିବି। ସବୁ ବର୍ଷ ସ୍ୱାମୀର ମୋର ଆସୁ, ଟ୍ରଷ୍ଟରେ ଦଉ ପଇସା। ସ୍ୱାମୀ ମଲା ପରେ ପୁଅକୁ ବୋଉକୁ ପଠେଇଲି, ସେଇ ଯା ଟ୍ରଷ୍ଟି ପଇସା ଦେଇକି ଆସିବ, କାଳିଆର ପଇସା ରଖିବାନି। ସବୁ ହୁଣ୍ଡିଟି କରିଛୁ, ଘରେ ସ୍ଥାପନା କରୁଛୁ। ତାକୁ କାଳିଆ ପୂଜା ନ କଲେ ମୁଁ ଜଳ ସ୍ପର୍ଶ କରେ ନା। 3ଟା ରାତିରୁ ଉଠିବି, ଫୁଲ ତୋଳିବି, ନିଜେ ଠାକୁର ପୂଜା କରିବି, ନିଜେ ସବୁ କରିବି।
ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା ରହିଛି, ନିଶ୍ଚିତ ମହାପ୍ରଭୁ ଆପଣଙ୍କ କଥା ନିଶ୍ଚିତ ବୁଝିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି, ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୋ ନାତୁଣୀ ବର୍ଷକର, ସେ ଜୟ ଜଗନ୍ନାଥ ଟିଭି ନଗେଇଲେ ହିଁ ସେ ଖାଇବ। ନମିତା ଅଗ୍ରୱାଲ ଗୀତ ବୋଲିଲେ ସେ ଦେଖିଲେ ହିଁ ଖାଇବ, ଆଉ ଅନ୍ୟ ଚ୍ୟାନେଲ ଲଗେଇଲେ ସେ ଖାଇବନି। କହିବ ମା ଜୟ ଜଗନ୍ନାଥ ଟିଭି ନଗା, ମୋ ବଡ଼ ନାତୁଣୀ କହିବ ନଗେଇଦେ ମା, ସେ ଖାଇବ। ସେ ଏତେ ବି ଆଜିଠୁ ସିଏ ଏବଂ ନାତୁଣୀ ଏତେ ଇଏ ହେଇଯାଇଛି ମୋଠି ଦେଖିକିରି, ସେ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ନଗେଇଲେ ହିଁ ଖାଇବ। ନମିତା ଅଗ୍ରୱାଲଙ୍କର ଗୀତ ଶୁଣିଲେ ହିଁ ସେ ଦାନା ଖାଇବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ମୁଣ୍ଡ ଉପରେ ସଦାବେଳେ ରଖିଛି।
ସେପଟକୁ ଅନାନ୍ତୁ।
ଜଗନ୍ନାଥଙ୍କୁ ସଦାବେଳେ ମସ୍ତକରେ ରଖି।
ଆପଣଙ୍କ ନାଁ କ'ଣ?
ଗୋବିନ୍ଦ ଚନ୍ଦ୍ର ସାହୁ। ମୁଁ ଜଣେ କବି, ପଦଟେ ଗୀତ ଗାଇବି।
ଆଗ କଥା ହେବା, ତାପରେ ଗୀତ ତ ନିଶ୍ଚିତ କଣ୍ଠଶିଳ୍ପୀ ମାନେ ଅଛନ୍ତି ଗୀତ ଗାଇବା ପାଇଁକି।
ଆଚ୍ଛା, ମୁଁ ପଦ ଗାଇବି ପଦେ।
ଆପଣଙ୍କ ଜଗନ୍ନାଥଙ୍କ ଦର୍ଶନ ଆଜି କଲେ?
ହଁ, ଦେଖିଲି, ମୋ ନେତ୍ର ସୁଫଳ ହେଇଗଲା, ମନ ଆନନ୍ଦ ହେଇଗଲା। ଆନନ୍ଦ ବଜାର ବୁଲିଲି, ସବୁ ସୁଖ ଶାନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଶରଣ।
ଯେତେବେଳେ କ'ଣ କହୁଛନ୍ତି?
ଗୋଟିଏ ପଦ ଗୀତ ଗାଇବି।
ଗୋଟିଏ ପଦ ଗାଇବେ, ଗାଆନ୍ତୁ।
ନୀଳ କନ୍ଦରେ ଦେଖ ଉଡୁଛି ବାନା, ନୀଳ କନ୍ଦରେ ନୁହେଁ ଅପୂର୍ବ ଧନ, ହୀରା ନୀଳା ସୁବର୍ଣ୍ଣ ମୋତି ମାଣିକ ନୁହେଁ ଖଣ୍ଡେ ମାତ୍ର କନା। ନୀଳ କନ୍ଦରେ ଉଡୁଛି ବାନା, ମେଘନାଦ ପାଚେରୀ ଚାରିପାଶରେ ଘେରି, ସିନ୍ଧୁର ଗରଜନ ଭିତର ମନା। ନୀଳ କନ୍ଦରେ ମହାଜ୍ୟୋତି ଗରୁଡ଼ ବସିଛି ଯୋଗାରୂଢ଼, ବିଷ୍ଣୁଙ୍କ ବାହନ ସେତ ଭକ୍ତରେ ଗଣା। ନୀଳ କନ୍ଦରେ ଉଡୁଛି ବାନା, ନୀଳ କନ୍ଦରେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦଉଛି, ଆପଣ ରଖିଥିବେ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖ ସଦାବେଳେ।
ନିଅନ୍ତୁ, ଗୋଟେ ପୁସ୍ତକ ଗୋଟେ ନିଅନ୍ତୁ। ଆଉ ଜଗନ୍ନାଥଙ୍କ ପ୍ରତି ସେମିତି ଭଲ ପାଇବା ଆପଣଙ୍କର। ଜୟ ଜଗନ୍ନାଥ।
ଜୀବନେ ମରଣେ ସଦାବେଳେ ତାଙ୍କୁ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାଧବ ଚନ୍ଦ୍ର ଦାସ।
କୋଉଠୁ ଆସିଛନ୍ତି ଆପଣ?
ତାଳଚେର, ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି। ଜଗନ୍ନାଥଙ୍କ ଦର୍ଶନ ଆଜି ତରତର ହଉଛନ୍ତି ଆପଣ, ଜଗନ୍ନାଥଙ୍କ ଦର୍ଶନ କରି?
ଦର୍ଶନ କରିବେ ବୋଲି ସେଠି ଟିକେ ନାମ କୀର୍ତ୍ତନ ଅଛି ମନ୍ଦିରରେ, ନାମ କୀର୍ତ୍ତନ କରିକିରି ଆମେ ଯିବୁ। ଆଉ
ନାମ କୀର୍ତ୍ତନ କରିବା ଦ୍ୱାରା କ'ଣ ମିଳିଥାଏ?
ନାମ କୀର୍ତ୍ତନ ଦ୍ୱାରା ସେ ପ୍ରଭୁ ଜାଣନ୍ତି, ପ୍ରଭୁଙ୍କର।
ପ୍ରଭୁ ଜାଣନ୍ତିନି। ନାମ କୀର୍ତ୍ତନ କରିବା ଦ୍ୱାରା ମଣିଷ ନିଜେ ଜାଣେ। ନାମ କୀର୍ତ୍ତନ କରିବା ଦ୍ୱାରା ମଣିଷ ଅସ୍ଥିର ସ୍ଥିର ହୋଇଯାଏ। ଆପଣ ଆଜି ନାମ କୀର୍ତ୍ତନ କରିବାକୁ ଅସ୍ଥିର ରହିଛନ୍ତି।
ହଁ ସାର୍, ଟାଇମ୍ ହେଇଗଲାଣି ତ, ମନ୍ଦିରରେ ଟିକେ ନାମ କୀର୍ତ୍ତନ କରିକି ଯିବୁ ଆଉ।
ତାହେଲେ ଆପଣ ପ୍ରଥମେ ନାମ କରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଭକ୍ତଙ୍କର ଏଇ ଯେଉଁ ନିସ୍ୱାର୍ଥ ପ୍ରେମ ଭଗବାନଙ୍କ ପ୍ରତି ନିଶ୍ଚିତ ଭାବେ ଅନୁଭବ କରିହେଲା। ମହାପ୍ରଭୁଙ୍କର କିଭଳି ଭାବେ ଲୀଳା ରହିଛି କ୍ଷେତ୍ର ମଧ୍ୟରେ। ମହାପ୍ରଭୁ ସବୁବେଳେ ପ୍ରତ୍ୟେକ ସମୟରେ ଲୀଳା କରିଥାନ୍ତି। ଭକ୍ତ ହୃଦୟରେ ଲୀଳା କରିଥାନ୍ତି, ରତ୍ନ ସିଂହାସନରେ ଲୀଳା କରିଥାନ୍ତି, ପଞ୍ଚତତ୍ତ୍ୱରେ ଲୀଳା କରିଥାନ୍ତି, ଆଡ଼ପ ମଣ୍ଡପରେ ଲୀଳା କରିଥାନ୍ତି। ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁଙ୍କର ଧୂଳିଠାରୁ ଆରମ୍ଭ କରି ବାଲି ପର୍ଯ୍ୟନ୍ତ, ଆକାଶଠାରୁ ଆରମ୍ଭ କରି ଭୂମି ପର୍ଯ୍ୟନ୍ତ ସବୁଠି ଲୀଳାମୟଙ୍କର ଲୀଳା ବିସ୍ତାରିତ କରି ରଖିଛନ୍ତି। ଆଉ ସେ ଲୀଳାକୁ ଭକ୍ତମାନେ ଅନୁଭବ କରିଥାନ୍ତି। ଆଜି ଭକ୍ତଙ୍କର ସହିତ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କର ଅନୁଭୂତି ଏଇଠି ଶେଷ କରୁଛୁ। ଆସନ୍ତୁ ମହାପ୍ରଭୁଙ୍କୁ ଅନୁଭବ କରିବା, ଆମେ ସେଇ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିବା, ଜଗନ୍ନାଥ ଦାରୁ ବ୍ରହ୍ମଙ୍କୁ ଅନ୍ତର୍ଯାମୀକୁ ଅନ୍ତର ଭିତରେ ଧ୍ୟାନ କରିବା, ସ୍ମରଣ କରିବା ଏବଂ ଅନୁଭବ କରିବା ମହାପ୍ରଭୁଙ୍କର ସୁନ୍ଦର ଭଜନ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।